ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଚାଲନ୍ତୁ ସୋୟା ଚିଲ୍ଲିର ରେସିପିଟି ଦେଖିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୋୟା ଚିଲ୍ଲି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ସୋୟାବିନ୍କୁ ଆଗେ ଥଣ୍ଡା ପାଣିରେ ବତୁରେଇ ଦେବେ। ତାପରେ ତାକୁ ଚିପୁଡ଼ି ନେବେ। ସେଥିରେ କିଛି କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ଗୋଳେଇକି ରଖିଦେବେ। 10-15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ତାପରେ କାଟି ନେବେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ, ଏସବୁକୁ କାଟିକି ରଖିନେବେ। ତାପରେ କଡ଼େଇରେ ତେଲ ଗରମ କରିନେବେ। ତେଲ ଗରମ କରିଦେଇକି ସେଥିରେ ପକାଇବେ କଟା କଞ୍ଚା ଲଙ୍କା ଆଉ ପିଆଜ। ତାକୁ ଟିକେ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଅଳ୍ପ ଫ୍ରାଏ କରିସାରିଲା ପରେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବେ। କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇଦେବେ। ଟମାଟୋ ଦେଇକି ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ଗୋଳେଇ ଦେବେ। ସେ ଟିକେ ଜଷ୍ଟ ମଉଳିଗଲା ପରେ ତାପରେ ତା ଦେହରେ ଦେଇଦେବେ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ସୋୟାବିନ୍କି ଯେଉଁ ଭାଜିକି ରଖିଥିବା, ଯଦି ଚାହିଁବେ ସୋୟାବିନ୍କି ଛାଣିଦେବେ, ଯଦି ନ ଛାଣିବେ ତାହେଲେ ସାଲୋ ଫ୍ରାଏ ବି କରିପାରିବେ। ଆଉ କରିକି ତାକୁ ପକାଇକି ଗୋଳେଇ ଦେବେ। ଗୋଳେଇ ନେଇ ସାରିଲା ପରେ ରେଡ଼ି ହେଇଗଲା ଆମର ସୋୟା ଚିଲ୍ଲି। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। Bye bye, thank you, thanks for watching.